ହାଇ ଫ୍ରେଣ୍ଡସ୍, ମୁଁ ମନୋଜ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ MN news ଓଡ଼ିଆକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ଯାହାକି ଆପଣମାନଙ୍କର +2 ବୋର୍ଡ଼ ଏକ୍ଜାମ୍ ଚାଲିଛି। ସେ ବୋର୍ଡ଼ ଏକ୍ଜାମ୍ ଚାଲିବା ଭିତରେ ଆପଣମାନଙ୍କ ମନରେ ବହୁତ ଡାଉଟ୍ ରହିଛି। +2 ବୋର୍ଡ଼ ଏକ୍ଜାମ୍ରେ ଆମକୁ ଗ୍ରେସ୍ ମାର୍କ ମିଳିବ ନା ନାହିଁ? ଯଦି ମିଳିବ, ତାହେଲେ କେଉଁମାନଙ୍କୁ ଗ୍ରେସ୍ ମାର୍କ ମିଳିବ? ତା ସହିତ ଏକ୍ସ ରେଗୁଲାର ପିଲାମାନଙ୍କର ମାର୍କିଂ ପଦ୍ଧତି କ'ଣ ରହିବ? ଚାଲନ୍ତୁ, ଏ ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଜଣାଇବି। ତା ସହିତ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଯଦି ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନ ଦେଖୁଛନ୍ତି, ତାହେଲେ ଆପଣମାନେ ବି କିଛି ବି ଜାଣିପାରିବେ ନାହିଁ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ କରୁଛି। ତା ସହିତ ଯେଉଁମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭ୍ୟୁ କରୁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଅଲ୍ ବଟନ୍ରେ ସିଲେକ୍ଟ କରିଦିଅନ୍ତୁ, ଯେମିତିକି ଆଗକୁ ଆସୁଥିବା ଏପରି ଏଜୁକେସନାଲ୍ ଅପଡ଼େଟ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଦେଖନ୍ତୁ ପିଲାମାନେ, ପ୍ରଥମ କଥା ଯାହା ହେଲା କି ଯେଉଁ ରହିଲା ଏକ୍ସ ରେଗୁଲାର ପିଲା, ତାଙ୍କର ମାର୍କିଂ ପଦ୍ଧତି କିପରି ରହିବ? ଆପଣମାନେ ତ ଜାଣିଥିବେ, ଯେଉଁ ପିଲା ରେଗୁଲାର ପିଲା ରହିଲେ, ସେମାନେ କ'ଣ କ୍ୱାର୍ଟରଲି ଏକ୍ଜାମ୍ ମାର୍କ ଦେଇଛନ୍ତି, ମାନେ କ୍ୱାର୍ଟରଲି ଏକ୍ଜାମ୍ ଦେଇଛନ୍ତି। ତାଙ୍କ ମାର୍କିଂ ପଦ୍ଧତି ରହିଛି ରେଗୁଲାର ପିଲାମାନଙ୍କର, ଯାହାକି ଦୁଇଟା ପାଟର୍ନ ରହିଛି। ଆପଣମାନେ ସମସ୍ତେ ଜାଣିଥିବେ, ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ବୁଝେଇ ଦେଇଥିଲି। ଆଉ ଯେଉଁଟା ଏକ୍ସ ରେଗୁଲାର ପିଲା, ସେମାନଙ୍କ ମାର୍କିଂ ପଦ୍ଧତି କ'ଣ? ଯେଉଁମାନେ ବି ରେଗୁଲାର ପିଲା ରହିଲେ, ସେମାନେ କ'ଣ କ୍ୱାର୍ଟରଲି ଏକ୍ଜାମ୍ ଦେଇଛନ୍ତି, କିନ୍ତୁ ରହିଲେ ଏକ୍ସ ରେଗୁଲାର ପିଲା, ସେମାନେ କ'ଣ କ୍ୱାର୍ଟରଲି ଏକ୍ଜାମ୍ ଦେଇନାହାନ୍ତି। ତେଣୁ ଯେଉଁ କ୍ୱାର୍ଟରଲି ଏକ୍ଜାମ୍ରୁ 20% ଆଡ଼୍ ହେବ, ତାହା ହେବ ରେଗୁଲାର ପିଲାଙ୍କର, ଆଉ ଏକ୍ସଟ୍ରା ରେଗୁଲାର ପିଲାଙ୍କର 20% ଆଡ଼୍ ହେବ ନାହିଁ। ତେଣୁ ଏକ୍ସଟ୍ରା ରେଗୁଲାର ପିଲାଙ୍କର ମାର୍କିଂ ପଦ୍ଧତି ଯେଉଁ ରହିଛି, ଯାହାକି ତାଙ୍କର CHSEରୁ, ମାନେ ଯେଉଁ ଆପଣଙ୍କର CHSE ବୋର୍ଡ଼ରୁ 100% ନିଆଯାଇ ତାର କ'ଣ ମାର୍କିଂ ପଦ୍ଧତି ରହିବ। ଆପଣମାନଙ୍କୁ ଜାଣିପାରୁଥିବେ, ଆପଣମାନଙ୍କ ମନର ଡାଉଟ୍ କ୍ଲିୟର ହେଇସାରିଥିବ, ଯାହାକି CHSE ବୋର୍ଡ଼ରେ ଆପଣମାନେ ଯେତିକି ରେଜଲ୍ଟ ରଖିବେ, ସେଇଟା କ'ଣ ଆପଣଙ୍କର ରେଜଲ୍ଟଟା ପ୍ରକାଶ ପାଇବ। ଦେଖନ୍ତୁ ପିଲାମାନେ, ସେକେଣ୍ଡ କଥା ଯାହାକି ରହିଲା, ଆପଣମାନଙ୍କୁ ଗ୍ରେସ୍ ମାର୍କ ମିଳିବ ନା ନାହିଁ? ଯଦି ମିଳିବ, କାହାକୁ ମିଳିବ? ଦେଖନ୍ତୁ ପିଲାମାନେ, ପ୍ରଥମ କଥା ହେଲା କି ଆପଣଙ୍କୁ ଗ୍ରେସ୍ ମାର୍କ ମିଳିବାର 90% ଚାନ୍ସ ଅଛି, କାରଣ ଏଇଟା ସବୁ ବର୍ଷ ହିଁ ଏମିତି ଗ୍ରେସ୍ ମାର୍କ ପିଲାମାନଙ୍କୁ ମିଳୁଛି। ଆଉ ଯେଉଁ ପିଲାମାନେ ବି ମାନେଙ୍କର ଜଷ୍ଟ ପାସ୍ ହେବାକୁ ତ କ'ଣ 2 ମାର୍କ 3 ମାର୍କ ଦରକାର, ଆଉ ଏମିତି ଲେକ୍ଚରର ଅଛନ୍ତି, ଜାଣିଶୁଣିକି ଦେଇ ଦେଉଛନ୍ତି ତାଙ୍କୁ ଗ୍ରେସ୍ ମାର୍କ। ତେଣୁ ଗ୍ରେସ୍ ମାର୍କ ମିଳିବାର ଆପଣଙ୍କ ଚାନ୍ସ ଅଛି, ଯାହାକି ଧରାଯାଉ ଆପଣମାନଙ୍କର ସବୁ ସବଜେକ୍ଟରେ 30+ ଅଛି, ଆଉ ଗୋଟିଏ ସବଜେକ୍ଟରେ କ'ଣ ଆପଣମାନଙ୍କର 28 ନମ୍ବର ଅଛି। ତେଣୁ ଗୋଟେ ଲେକ୍ଚରର ଚାହିଁଲେ ଆପଣମାନଙ୍କୁ 2 ମାର୍କ ଦେଇକି ସେଥିରେ କ'ଣ ପାସ୍ କରିଦେଇପାରିବ। ତେଣୁ ଆପଣମାନଙ୍କର ଗ୍ରେସ୍ ମାର୍କ ମିଳିବାର ଚାନ୍ସ ଅଛି। ଆଉ ରହିଲା କେଉଁମାନଙ୍କୁ ଗ୍ରେସ୍ ମାର୍କ ମିଳିବନି? ଆପଣମାନେ ତ ସମସ୍ତେ ଜାଣିଥିବେ, ଯେଉଁମାନେ କେମିଷ୍ଟ୍ରି ପିଲା ରହିଲେ, ସେମାନେ କ'ଣ ଆଉ ଗ୍ରେସ୍ ମାର୍କ ମିଳିବନି। ତେଣୁ ଆପଣମାନେ କୌଣସି ୱରିଡ୍ ହୁଅନ୍ତୁ ନାହିଁ। ଆପଣମାନଙ୍କ ଯେତେ ରେଜଲ୍ଟ ମିଳିବ, ସେତିକିରେ ସନ୍ତୁଷ୍ଟ ହେବାକୁ ଆପଣମାନଙ୍କୁ ପଡ଼ିବ। ମୁଁ ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଅଲ୍ ବଟନ୍ରେ ସିଲେକ୍ଟ କରିଦିଅନ୍ତୁ, ଯେମିତିକି ଆଗକୁ ଆସୁଥିବା ଏପରି ଏଜୁକେସନାଲ୍ ଅପଡ଼େଟ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଦେଖା ହେବ ଆଉ ଏକ ଭିଡ଼ିଓରେ, ରହୁଛି, ଧନ୍ୟବାଦ।